କୁଚିଣ୍ଡା ବନ ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ୍। କୁଚିଣ୍ଡା ବନ୍ୟପ୍ରାଣୀ ବନ୍ୟାଞ୍ଚଳ ତରଫରୁ ୭୨ତମ ବନ ମହୋତ୍ସବର ଉଦଯାପନୀ ଉତ୍ସବ କୁଚିଣ୍ଡା ବ୍ଲକ କୁସୁମି ଜମନକିରା ଗ୍ରାମ ପଞ୍ଚାୟତ ପୋଡ଼ିଆ ଖମନଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ୍ ଯୋଗଦେଇ ତାଙ୍କ ଅଭିଭାଷଣ ରଖିଥିଲେ ଓ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ତହସିଲଦାର ପ୍ରତିମା ପିଙ୍ଗ, ଏ,ସି,ଏଫ୍ ରାଜେନ୍ଦ୍ର କୁମାର ନାଏକ, ରେଞ୍ଜର ଗଗନ ବିହାରୀ ମଲ୍ଲିକ, ମହୁଲପାଲି ଥାନା ଅଧିକାରିଣୀ ଯାଜ୍ଞସେନି ନାଏକ, ଫରେଷ୍ଟର ଦୀପକ ରଞ୍ଜନ ମହାନଦ, ଗ୍ରାମ ଜଙ୍ଗଲ କମିଟି ସଭାପତି ଡମ୍ୟରୁ ଧର କଉଡି ଓ ପୋଡ଼ିଆ ଖମନ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମ୍ୟାଡ଼ାମ୍, ପରିଚୟ ଦେବେ।
ତହସିଲଦାର କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଏଇ ଯେଉଁ ବନ ମହୋତ୍ସବର ଉଦଯାପନୀ ଉତ୍ସବରେ ଆପଣ ଏଠି ସମ୍ମାନିତ ଅତିଥି ଭାବରେ ଆସିଛନ୍ତି, ତ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଏବେ ତ ଏଇଟା ଚାଲିଛି ବନ ମହୋତ୍ସବ ସପ୍ତାହାନ୍ତ ଧରିକି। ଆଉ ଆଜିର ଉଦଯାପନୀ ଉତ୍ସବରେ ସବ୍ କଲେକ୍ଟର ସାର୍ ବି ଯୋଗଦାନ କରିଥିଲେ, ମୁଁ ବି ଯୋଗଦାନ କରିଥିଲି। ତା ସହିତ ଆମର ଗ୍ରାମ୍ୟର ମା' ମାନେ ମଧ୍ୟ ସମସ୍ତେ ଆସିଥିଲେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ଥିଲା। ଆଜି ଆମେ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃକ୍ଷ ହିଁ ଜୀବନ। ଆଉ ଯେମିତି ଅକ୍ସିଜେନ୍ ପାଇଁ ଯେମିତି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଜଙ୍ଗଲ ନଷ୍ଟ ନ କରିକି ଜଙ୍ଗଲ ସୁରକ୍ଷା କରିବା ଆମର ଦାୟିତ୍ୱ ଅଟେ। ତେଣୁ ଗ୍ରାମବାସୀମାନଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ବୃକ୍ଷରୋପଣ କରି ଜଙ୍ଗଲ ସୁରକ୍ଷା କରନ୍ତୁ।
ସାର୍, ଆପଣଙ୍କର ପରିଚୟଟା କହିବେ।
ମୋ ନାଁ ଡମ୍ବରୁଧର କଉଡ଼ି। ମୁଁ ପୁଡ଼ିଆ ଖମନ୍ ଗ୍ରାମର। ଆମର ଗାଁରେ ଗୋଟେ କମିଟି ଇଏ କଲୁଁ ଯେ ଆଜ୍ଞାମାନେ ଆସିଲେ BSS ଗୋଟେ କଲେ ଭଲ ହେବା କହିକିରି କହିଲେ। ତ ସେଥିର୍ଲାଗି ଆମର କମିଟି ବସି ଆମେ ଗୋଟେ BSS ଗଠନ କଲୁଁ। ଆଜ୍ଞାମାନେ ଆସିକି ସେ କରିଥିଲୁ। ତାପରେ ଆଜିକାର ମିଟିଂରେ ଆମର ଗଛ ରୋପଣ ହେଲା। ଗଛ ରୋପଣରେ ଆମର ସବ୍ କଲେକ୍ଟର ଆଜ୍ଞା, ତହସିଲଦାର, BDO ଆଜ୍ଞା କିମ୍ବା ଆମର ଆଉ ଯେତେ ପୋଲିସ ଷ୍ଟାଫ୍ର ବି ଥାଇକିରି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ଆଜ୍ଞା, ଫରେଷ୍ଟର ସବୁ ମିଶି, ଅନ୍ୟ ଆମର ଗ୍ରାମବାସୀ ଥାଇ ଆଜି ଆମେ ଗଛ ରୋପଣ କରିକିରି ବହୁତ ମାନେ ଇଏ କରିଲୁ। ଆଉ ଏଥିରେ ବହୁତ ମାନେ ଆଜ୍ଞାମାନେ କହିକିରି ଇଏ କରିକିରି ବି ଗଲେ ସେଥିରେ। ଆଉ